ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ 3 ଦିନ ଚାଲେ ରଥଯାତ୍ରା। ପ୍ରଥମ ଦିନରେ ପହଣ୍ଡି ହୋଇ ରଥାରୂଢ଼ ହୁଅନ୍ତି, ତହିଁ ପରଦିନଠୁ 2 ଦିନ ଚାଲେ ରଥଟଣା ନୀତି। ନୀଳଗିରି ମହାବାହୁଙ୍କ ଏହି ନିଆରା ପରମ୍ପରା ଆଜକୁ 1890 ମସିହାରୁ ଚାଲିଆସୁଛି। କିନ୍ତୁ ଇତିହାସ କୁହେ, 1500 ମସିହାରେ ନୀଳଗିରି ରାଜା ନାରାୟଣ ବିରାଟ ଭୁଜଙ୍ଗ ମାନ୍ଧାତା ପ୍ରଥମେ ଗରଡିହିଠାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ରଥଯାତ୍ରା କରିଥିଲେ। ପରବର୍ତ୍ତୀ ସମୟରେ 1750ରେ ସେତେବେଳର ନୀଳଗିରି ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ନୀଳଗିରି ରାଜବାଟୀ ପାର୍ଶ୍ୱରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରି ଆଦି ସେବକ ଭାବେ ପୂଜା କରି ଆସୁଥିଲେ। କିନ୍ତୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ନୀତିକାନ୍ତି ପରେ 3 ଦିନର ରଥଯାତ୍ରା ପରମ୍ପରାକୁ ଆରମ୍ଭ କରିଥିଲେ ରାଜା କୃଷ୍ଣଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ଯାହାର ବର୍ଣ୍ଣନା କରିଛନ୍ତି ଦୀର୍ଘ 40 ବର୍ଷ ଧରି ରାଜଗୁରୁ ବା ରାଜପୁରୋହିତ ଥିବା ରାଧାଶ୍ୟାମ ମହାପାତ୍ର।
ଆମର ଆକ୍ଚୁଆଲି ସେ ବିରାଟ ଭୁଜଙ୍ଗ ତା ସେନାପତି ଥିଲେ ପୁରୀ ଗଜପତିଙ୍କର, ତାଙ୍କ ଭଉଣୀକୁ ବାହା ହେଇଥିଲେ। ସେଇ ସମୟରେ ଗରଡ଼ି ରାଜଧାନୀ ଥାଏ ତାଙ୍କର। ସେଇ ସମୟରେ ସିଏ ଜଗନ୍ନାଥ ମନ୍ଦିର ତିଆରି କଲେ ଗରଡ଼ିରେ, ଆଉ ସେଇଠୁ ରଥଯାତ୍ରା ଆରମ୍ଭ ହେଲା। ଏଇଟା ପାରମ୍ପରିକ ଭାବେ ଆରମ୍ଭ ହେଇଥିଲା ସେ ପୁରୀ ଜେମାଙ୍କ ପାଇଁ, କାରଣ ସିଏ ଚାହିଁଲେ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି। ତ ଗରଡ଼ିରେ ଆଜି ପର୍ଯ୍ୟନ୍ତ ଚାଲିଛି, ଠାକୁରମାଲ ତରଫରୁ ଚାଲିଛି ସେଟା।
ହଁ, ନୀତି ଆଗରୁ ହେଉଥିଲା, ସେଗ ନୀତି ଚାଲିଛି, ସେଗ ନୀତି ଚାଲିଛି, ବର୍ତ୍ତମାନ ବି ଚାଲିଛି। ଆଗରୁ ଯାହା ହେଉଥିଲା, ଆଉ ସେଟା ବି ଆଉ ଟିକେ ବଢ଼ିଗଲାଣି, ଆଉ ନୀତି ଟିକେ ବେଶ ଭଲ ଚାଲିଛି। ରଜା ଆସିକି ଛେରା ପହଁରା କରୁଛନ୍ତି।
ମୁଁ ଏବେ ରାଜଗୁରୁ ରାଜପୁରୋହିତ ଅଛି। ବାପା 30 ବର୍ଷ ସେ ରାଜପୁରୋହିତରେ ଥିଲେ, ଆଉ ତାଙ୍କ ଦାୟିତ୍ୱଟା ବର୍ତ୍ତମାନ ସେ ମୋତେ ଦେଇଛନ୍ତି। ବାପା ସେ ଅବ୍ୟାହତ ନେଇଛନ୍ତି, ବର୍ତ୍ତମାନ ତାଙ୍କ ବୟସ ହେତୁ ସେ ଅବ୍ୟାହତ ନେଇ ଘରେ ଅଛନ୍ତି। ଆଉ ସେଇ ଦାୟିତ୍ୱଟା ମୋତେ ସେ ଆଜିକି 6 ବର୍ଷ ହେଲା ମୁଁ ଠାକୁରଙ୍କ ସେବା ପୂଜା କରି ଆସୁଛି।
ଅନ୍ୟପଟେ ନୀଳଗିରିର ନୀଳାଦ୍ରିନାଥଙ୍କ ପବିତ୍ର ନବଦିନାତ୍ମକ ଯାତ୍ରା ପାଇଁ ବଡ଼ଦାଣ୍ଡରେ ଦଣ୍ଡାୟମାନ ହୋଇଛନ୍ତି ତିନି ରଥ। ବିଭିନ୍ନ ରଙ୍ଗ ଓ ରଙ୍ଗୋଲିରେ ଝଟକୁଛି ମନ୍ଦିର ସମ୍ମୁଖ ଓ ରଥ ଚତୁଃପାର୍ଶ୍ୱ। ଶୃଙ୍ଖଳିତ ରଥଯାତ୍ରା ପାଇଁ ମନ୍ଦିର ସେବାୟତଙ୍କଠାରୁ ଆରମ୍ଭ କରି ମନ୍ଦିର ପ୍ରଶାସନ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆମ ରଥର ଏବେ 14 ଚକ, 7ଟା ଅଖ, ତାପରେ ଭୁଗୁଡ଼ା ବରାନ୍ଦ 2ଟା ଦେଲାବେଳେ ଆମର 51 ଫୁଟ ରହୁଛି ରଥର ହାଇଟ୍। ଆଉ ମୋତେ ଲଗେଇକି ଏବେ 14 ଜଣ ମହାରଣା ନିୟୋଜିତ ଅଛନ୍ତି କାର୍ଯ୍ୟରେ। ଏବେ ରଥର କାର୍ଯ୍ୟ 95% ସରିଯାଇଛି।
ସେତେବେଳେ ରାଜା ରାଜୁଡ଼ାମାନଙ୍କର ତାଙ୍କର ସବୁ ପାରିବାରିକ ସମ୍ପର୍କ ଥିଲା। ଏଠି ଆମର ଯେଉଁ ନୀଳଗିରିର ରାଣୀ, ତାଙ୍କର ପୁରୀ ଗଜପତିଙ୍କ ପରିବାର ସହିତ ସମ୍ପର୍କ। ସେଥିପାଇଁ ଏଠି ବହୁ ବର୍ଷ ତଳେ, କେତେ ଠାରୁ ତା କହିହେବ ନାହିଁ, ବହୁ ବର୍ଷ ତଳୁ ଯେଉଁଦିନ ପୁରୀର ରଥଯାତ୍ରା ହୁଏ ସେଦିନ ଏଠି ପହଣ୍ଡି ହୁଏ। ତା ପର 2 ଦିନ ଧରିକିରି ଆମର ରଥ ଟଣା ହୁଏ।
ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହେବାକୁ ଯାଉଛି ତୃତୀୟ ଶ୍ରୀକ୍ଷେତ୍ର ଆମର ଏଠି ଆଜି ସେକେଣ୍ଡ ପ୍ରସ୍ତୁତି ବୈଠକ ଥିଲା। ଫର୍ଷ୍ଟ ବୈଠକରେ ସବୁ ଲାଇନ୍ ଡିପାର୍ଟମେଣ୍ଟରୁ ତାଙ୍କୁ ଟାସ୍କ ଦିଆଯାଇଥିଲା, ସେ ତା ଉପରେ କେତେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାକୁ ବି ଆଜି ସମୀକ୍ଷା ହେଲା। ତାପରେ ଯେଉଁ ବାକି ଛୋଟ ଛୋଟ ଇସ୍ୟୁ ଅଛନ୍ତି, road repair maintenance, light repair maintenance और ଯେଉଁ ଯାତ୍ରୀ ଆସିବେ ତାଙ୍କର ପାର୍କିଂ ବ୍ୟବସ୍ଥା, ସାନିଟେସନ୍, ଏ ସମସ୍ତଙ୍କୁ ବି ଡିସ୍କସନ୍ ହେଇଯାଇଛି।
ଭକ୍ତ ବି ପ୍ରସ୍ତୁତ। ମାନବୀୟ ଲୀଳାଖେଳାର ହେବ ଅପୂର୍ବ ମିଳନ। କେତେବେଳେ ନୀଳଗିରିର କଳା ସାଆନ୍ତ, ଜଗତର ଠାକୁର କାଳିଆ ସାଆନ୍ତ ଭାଇ ଭଉଣୀକୁ ଧରି ନନ୍ଦିଘୋଷରେ କରିବେ ଗୁଣ୍ଡିଚା ଜାତ। ନୀଳଗିରିରୁ ପ୍ରିୟନାଥ ବେହେରା, ଅର୍ଗସ ନ୍ୟୁଜ୍।